ଗୋଟେ ଏ କ୍ଷୀର ପାଇଦେ, ଏ କ୍ଷୀର ପିଇଦେ, ଏ କାଢା ପିଇଦେ, ବାନା କରୋନା। ତ ଓ ଏନ୍ତା ହାଡ଼ ଗୋଟେ ଭାଙ୍ଗି ଯାଇଛେ, ଦେ ମୁଁ ବାଡ଼େଇ ଦେବି, ସିଧା ହେଇଯିବ, ପଶିଯିବ। ଆମର ବହୁତ ଲୋକ ସେମିତି ଥାଆନ୍ତି, but don't ever do that. ସେ ଲିଡର ମାନଙ୍କୁ ଆଜ୍ଞା ତମକୁ ଦୁରୁଛୁ ହେଲା, ତମେ ଥାଅ, ତମ ନଲେଜଟା ତମ ପାଖରେ ଥାଉ। ତ ଆମ ପାଖରେ ଏନି ଷ୍ଟ୍ରେଟ୍ ଜିନିଷ ଆମେ ପାଇବା, ଏନି ଷ୍ଟ୍ରେଟ୍ ଜିନିଷ। ଫାଷ୍ଟ ଏଡର ପାଖରେ ସବୁବେଳେ କିଛି ଜିନିଷ ନଥାଏ, କିନ୍ତୁ ସେ ତା ଚାରି ପାଖରେ ଅନେଇକି ଦେଖେ କି what the thing I can use in this purpose. ତ ସାର୍ କ'ଣ କଲେ? କାର୍ଟୁନକୁ ନେଇକି ୟୁଜ୍ କଲେ, କାରଣ ସାର୍ଙ୍କର ପର୍ପଜ ହେଉଛି ତା ହାତଟାକୁ ମୁଁ କେମିତି ଷ୍ଟ୍ରେଟ୍ ରଖିବି ଯେପର୍ଯ୍ୟନ୍ତ ମୋର ଫ୍ରାକ୍ଚରଟା ହସ୍ପିଟାଲରେ ପହଞ୍ଚିକି ପ୍ଲାଷ୍ଟରଟା ନ ହେଇଛି। ପ୍ଲାଷ୍ଟର ଆମର କ'ଣ କରାଯାଏ? କ'ଣ ପାଇଁ କରାଯାଏ? ପ୍ଲାଷ୍ଟର ପ୍ୟାରିସ୍ ଯୋଉଟା ଦିଆଯାଏ, ଗୋଡ଼ ଭାଙ୍ଗି ଯାଇଛି, ସିଧା ରଖିବ ହାଡ଼ଟାକୁ, because ହାଡ଼କୁ ଜଏଣ୍ଟ କରିବା ପାଇଁକା ବର୍ତ୍ତମାନ ସୁଦ୍ଧା ମେଡିସିନ ତିଆରି ହେଇନି ୱାର୍ଲଡରେ। ତମେ ଯୋଉଟା ମେଡିସିନ ଖାଅ, ସେଟା କ୍ୟାଲସିୟମ ଖାଅ। ହାଡ଼କୁ ଜଏଣ୍ଟ କରିବା ପାଇଁ ଗୋଟେ ହିଁ କଥା କି ତାକୁ ଷ୍ଟ୍ରେଟ୍ କରିକି ରଖାଯାଏ ଆଉ ପ୍ଲାଷ୍ଟର ପ୍ୟାରିସ୍ ଦିଆଯାଏ, ସେ ଅଟୋମେଟିକ 21 ଡେଜ୍ ଭିତରେ ଲାଗିଯାଏ। ତେଣୁ ଗୋଟେ ଫାଷ୍ଟ ଏଡର ସୋଲ୍ ପର୍ପଜ ହେଉଛି ଯୋଉଠି ଭାଙ୍ଗି ଯାଇଛି ତାକୁ ସେ ସିଧା କରିକି ରଖିବ, ତାକି ମୁଁ ଯୋଉ ଆପଣଙ୍କୁ ସକାଳେ କହିଥିଲି, preserve the life and prevent the harm and promote the recovery. ତ ଏଇଠି ଯେତିକି ତାର ଭାଙ୍ଗିଛି ସେତିକି ହିଁ ହାର୍ମ ହଉ, ଆଠୁ ଅଧିକ ନ ହଉ। ସେଥିପାଇଁ ତାକୁ ଆମେ ଆମ ଘରେ ଯାହା ବି ଜିନିଷ ଥିବ ତାକୁ ୟୁଜ୍ କରିବା ଏବଂ ସେହି ଅବସ୍ଥାରେ ଆମେ ହସ୍ପିଟାଲ ସିଫ୍ଟ କରିଦେବା। ଗୋଟେ ଫାଷ୍ଟ ଏଡର ଓନ୍ଲି 10 ମିନିଟ୍ ଭିତରେ ଯେତେ ସେକେଣ୍ଡ ତୁମେ ବଞ୍ଚେଇ ପାରିଲ, କିନ୍ତୁ ପର୍ପଜ ହେଉଛି କି ଆମେ ହସ୍ପିଟାଲକୁ ଯିବୁ। ସୋ ଫ୍ରାକ୍ଚର କେସ୍ରେ ଏଇଟା ସାର୍ ହ୍ୟାଣ୍ଡ ଫ୍ରାକ୍ଚର ଦେଖାଉଛନ୍ତି। ଯଦି ଆମ ପାଖରେ କିଛି ଜିନିଷ ନାହିଁ, ତାକୁ ବି ଆମେ କେମିତି ମିଟ୍ କରିବା? ଏତିକି ଜିନିଷ ଆମର ନାହିଁ, ରାସ୍ତାରେ ଗୋଟେ ଲୋକର ହାତ ଭାଙ୍ଗି ଯାଇଛି, ଦେଖିବା କେମିତି କରିବା। ଯାହା ଯାହା ତୁମ ପାଖରେ ରିସୋର୍ସେସ୍ ଅଛି।
କେମିତି ଟ୍ରାଙ୍ଗୁଲାର ବ୍ୟାଣ୍ଡେଜର କେମିତି ବ୍ୟବହାର କରିବେ ତାକୁ, ତାରି ହାତକୁ ତାକୁ।
ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ ଆମେ ବୁଝିପାରୁଛେ ପିଲାମାନେ? ଟ୍ରାଙ୍ଗୁଲାର ବ୍ୟାଣ୍ଡେଜ ବୋଲେ ଆମ ପାଖରେ ଯଦି ଗୋଟେ ରୁମାଲ ବି ଥିବ, ସେ ରୁମାଲକୁ ଆମେ ଏମିତି ଯଦି ଫୋଲ୍ଡ କରିଦେବା, ଟ୍ରାଙ୍ଗୁଲାର ସେଇଟା ହେଇଯିବ। ଆମେ ଏବେ ବେକରେ ଯୋଉ ୱାଇଆରସି ର ପକେଇଛେ, ପଛଆଡ଼ଟା ଦେଖ, ଆମର ଟ୍ରାଙ୍ଗୁଲାର ସେପ୍ ହେଇଛି। That is triangular.